ନମସ୍କାର ସାଙ୍ଗମାନେ, ଆପଣମାନେ କେବେ ଭାବିଛନ୍ତି କି ୱାର୍ଡ ମେମ୍ବରଙ୍କ ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ କେତେ ପାହାଚ, କାହାର କେତେ ପ୍ରକୃତ କ୍ଷମତା ଆଉ କିଏ କାହାର ବସ୍? ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ, ଦରମା ଏବଂ ପ୍ରଭାବ ମଧ୍ୟରେ ସିଧା ସମ୍ପର୍କ ନାହିଁ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଯାହା ମାଧ୍ୟମରେ ଗଣତନ୍ତ୍ରର ଅଣୁଠାରୁ ବିରାଟ ପର୍ଯ୍ୟନ୍ତ ସବୁକିଛି ଆପଣମାନେ ଜାଣିପାରିବେ। ୱାର୍ଡ ମେମ୍ବର। ୱାର୍ଡ ମେମ୍ବର ହେଉଛନ୍ତି ଭାରତୀୟ ପଞ୍ଚାୟତି ରାଜ ବ୍ୟବସ୍ଥାର ସବୁଠାରୁ ତଳ ସ୍ତରର ନିର୍ବାଚିତ ପ୍ରତିନିଧି। 1992ର 73ତମ ସାମ୍ବିଧାନିକ ସଂଶୋଧନ ତାଙ୍କୁ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରିଛି। ତାଙ୍କର କ୍ଷମତା ପ୍ରକୃତରେ ସୁପାରିଶମୂଳକ। ସେ ନିଜ ୱାର୍ଡର ପାଣି, ରାସ୍ତା, ଆଲୋକ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟାଗୁଡ଼ିକୁ ଗ୍ରାମସଭାରେ ଉଠାନ୍ତି ଏବଂ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ତାଙ୍କର କୌଣସି ସ୍ୱତନ୍ତ୍ର ଅର୍ଥନୈତିକ କ୍ଷମତା ନାହିଁ, ଅର୍ଥାତ୍ ଟଙ୍କା ବଣ୍ଟନ କିମ୍ବା ଫାଇଲ ସ୍ୱାକ୍ଷର କରିବାର ଅଧିକାର ତାଙ୍କୁ ନାହିଁ। କର୍ତ୍ତବ୍ୟ ମଧ୍ୟରେ କହିବା ତ ଶ୍ରମିକ ତାଲିକା ପ୍ରସ୍ତୁତି, ଆଶାକର୍ମୀଙ୍କ ସହ ସମନ୍ୱୟ ଏବଂ ବିଭିନ୍ନ ସରକାରୀ ଯୋଜନା ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚିହ୍ନଟ କରିବା ଅନ୍ତର୍ଭୁକ୍ତ। ଦରମା ବିଷୟରେ କହିବା, ୱାର୍ଡ ମେମ୍ବର ମାସିକ ବେତନ ପାଆନ୍ତି ନାହିଁ, ବରଂ ପ୍ରତି ବୈଠକରେ 200ରୁ 300 ସମ୍ମାନଜନକ ଭତ୍ତା ପାଇଥାନ୍ତି। ଅନେକ ରାଜ୍ୟରେ ଏହା 500 ମଧ୍ୟ ଅଟେ। ଶ୍ରେଣୀ ବିନ୍ୟାସରେ ସେ ସବୁଠୁ ନିମ୍ନ, ସିଧାସଳଖ ସରପଞ୍ଚଙ୍କ ଅଧୀନରେ କାର୍ଯ୍ୟ କରନ୍ତି। ସଂକ୍ଷେପରେ କହିଲେ, ୱାର୍ଡ ମେମ୍ବର ସେହି ମଞ୍ଜି ସଦୃଶ ଯାହା ମାଟି ଭିତରେ ରହି ବୃକ୍ଷକୁ ପୁଷ୍ଟି ଦିଏ, କିନ୍ତୁ ଆଖିରେ ଦେଖାଯାଏ ନାହିଁ। ଏବେ ଜାଣିବା ସରପଞ୍ଚ। ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ନିର୍ବାଚିତ ଅଧ୍ୟକ୍ଷ। ସାମ୍ବିଧାନିକ ଦୃଷ୍ଟିରୁ ସେ ପଞ୍ଚାୟତର ମୁଖ୍ୟ କାର୍ଯ୍ୟନିର୍ବାହୀ। ତାଙ୍କର କ୍ଷମତା ୱାର୍ଡ ମେମ୍ବରଙ୍କ ତୁଳନାରେ ଅଧିକ, କିନ୍ତୁ ତାହା ପ୍ରଶାସନିକ ନୁହେଁ, ବରଂ ଯୋଜନାଗତ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଷ୍ଟ୍ରୀୟ ଗ୍ରାମୀଣ ପାନୀୟ ଜଳ ମିଶନର କାର୍ଯ୍ୟକ୍ରମକୁ ଅନୁମୋଦନ କରନ୍ତି। ଏତଦ୍ ବ୍ୟତୀତ ଜାତି, ଆୟ, ବାସସ୍ଥାନ ପ୍ରମାଣପତ୍ର ଦେଇଥାନ୍ତି, ଯାହା ଆଇନଗତ ଦଲିଲ ଭାବରେ ନ୍ୟାୟାଳୟରେ ଗ୍ରହଣୀୟ। କିନ୍ତୁ ଧ୍ୟାନ ଦେବା କଥା, ସରପଞ୍ଚ ଦଣ୍ଡାଧିକାରୀ ବା ମାଜିଷ୍ଟ୍ରେଟ୍ ନୁହନ୍ତି। ସେ କାହାକୁ ଗିରଫ କରିପାରିବେ ନାହିଁ, କୌଣସି ଏଫଆଇଆର୍ କରାଇପାରିବେ ନାହିଁ। ତାଙ୍କ ଉପରେ ତଦାରଖ କରନ୍ତି ବ୍ଲକ ବିକାଶ ଅଧିକାରୀ ବା ବିଡିଓ, ଯିଏ ଜଣେ ପ୍ରଶାସନିକ ଅଫିସର। ବିଡିଓ ଚାହିଁଲେ ସରପଞ୍ଚଙ୍କ କୌଣସି ନିଷ୍ପତ୍ତିକୁ ସ୍ଥଗିତ କରିପାରିବେ। ଓଡ଼ିଶାରେ ସରପଞ୍ଚମାନେ 10,000 ମାସିକ ଦରମା ପାଆନ୍ତି। 5 ବର୍ଷର କାର୍ଯ୍ୟକାଳ ଶେଷରେ ସେ 2500 ମାସିକ ପେନ୍ସନ୍ ପାଆନ୍ତି। ଶ୍ରେଣୀ ବିନ୍ୟାସରେ ସେ ୱାର୍ଡ ମେମ୍ବରଙ୍କ ଉପରେ ଓ ବ୍ଲକ ଚେୟାରମ୍ୟାନ୍ ବା ଜିଲ୍ଲା ପରିଷଦଙ୍କ ତଳେ ଅବସ୍ଥାନ କରନ୍ତି। ସଂକ୍ଷେପରେ କହିଲେ, ସରପଞ୍ଚ ହେଲେ ଗାଁର କର୍ଣ୍ଣଧାର। ଗାଡ଼ି ଚଲାନ୍ତି, କିନ୍ତୁ ରାସ୍ତା ବିଡିଓ ଦେଖାଇଥାନ୍ତି। ସାଙ୍ଗମାନେ, ଏବେ ଜାଣିବା ବ୍ଲକ ଚେୟାରମ୍ୟାନ୍। ବ୍ଲକ ଚେୟାରମ୍ୟାନ୍, ଯାହାଙ୍କୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମଧ୍ୟ କୁହାଯାଏ, ସେ ହେଉଛନ୍ତି ବ୍ଲକ ସ୍ତରରେ ପଞ୍ଚାୟତିରାଜର ସର୍ବୋଚ୍ଚ ନିର୍ବାଚିତ ପଦାଧିକାରୀ। ତାଙ୍କ ଅଧୀନରେ ପ୍ରାୟ 10ରୁ 15ଟି ଗ୍ରାମ ପଞ୍ଚାୟତ ରହିଥାଏ। ତାଙ୍କର ମୁଖ୍ୟ କ୍ଷମତା ହେଉଛି ବ୍ଲକ ପାଣ୍ଠିର ବ୍ୟୟ ଯୋଜନା ପ୍ରସ୍ତୁତ କରିବା, କିନ୍ତୁ ବାସ୍ତବରେ କାର୍ଯ୍ୟନିର୍ବାହୀ କ୍ଷମତା ତାଙ୍କ ପାଖରେ ନାହିଁ। ତାହା ବିଡିଓ ବା ବ୍ଲକ ବିକାଶ ଅଧିକାରୀଙ୍କ ହାତରେ ରହିଥାଏ, ଯିଏ ଜଣେ ସରକାରୀ ପ୍ରଶାସନିକ ଅଫିସର, ଓଏସ୍ ବା ଆଇଏସ୍ ହୋଇଥାନ୍ତି। 2021ର ଓଡ଼ିଶା ପଞ୍ଚାୟତ ସଂଶୋଧନ ଆଇନ ଅନୁଯାୟୀ ବ୍ଲକ ଚେୟାରମ୍ୟାନ୍ କୌଣସି ଟେଣ୍ଡର ବାତିଲ କିମ୍ବା ନୂଆ ଯୋଜନା ଆରମ୍ଭ କରିପାରିବେ ନାହିଁ ବିଡିଓଙ୍କର ପୂର୍ବାନୁମୋଦନ ବିନା। ଏହାର କାରଣ, ପଞ୍ଚାୟତିରାଜ ସଂସ୍ଥାଗୁଡ଼ିକ ଯେତେ ବି ନିର୍ବାଚିତ ହୁଅନ୍ତୁ, ଅର୍ଥ ଓ ପ୍ରଶାସନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ହାତରେ ରଖେ। ବ୍ଲକ ଚେୟାରମ୍ୟାନଙ୍କ ଦରମା 15,000 ମାସିକ ହୋଇଥାଏ। ଶ୍ରେଣୀ ବିନ୍ୟାସରେ ସେ ସରପଞ୍ଚଙ୍କ ଉପରେ ଓ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ତଳେ। ସଂକ୍ଷେପରେ କହିଲେ, ବ୍ଲକ ଚେୟାରମ୍ୟାନ୍ ହେଲେ ରେଳଗାଡ଼ିର ଡ୍ରାଇଭର। ବଟନ୍ ଦେଖାଯାଏ, କିନ୍ତୁ ଗତିପଥ ସିଗ୍ନାଲ ବିଡିଓ ନିୟନ୍ତ୍ରଣ କରିଥାନ୍ତି। ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଯାହାଙ୍କୁ ଜିଲ୍ଲା ପରିଷଦର ସଭାପତି କୁହାଯାଏ, ସେ ହେଉଛନ୍ତି ଜିଲ୍ଲା ସ୍ତରରେ ପଞ୍ଚାୟତିରାଜର ସର୍ବୋଚ୍ଚ ନିର୍ବାଚିତ ପଦାଧିକାରୀ। ସାମ୍ବିଧାନିକ ଦୃଷ୍ଟିରୁ ସେ ଜିଲ୍ଲା ଯୋଜନା କମିଟିର ପ୍ରମୁଖ ଅଙ୍ଗ। ତାଙ୍କର କ୍ଷମତା ହେଉଛି ଜିଲ୍ଲା ସ୍ତରୀୟ ବିକାଶ ଯୋଜନା ଯଥା ବଡ଼ ରାସ୍ତା, ପୋଲ, ଜିଲ୍ଲା ପର୍ଯ୍ୟଟନ ସ୍ଥଳୀର ଅନୁମୋଦନ ଏବଂ ପ୍ରାଥମିକତା ନିର୍ଦ୍ଧାରଣ। କିନ୍ତୁ ପ୍ରକୃତ କାର୍ଯ୍ୟନିର୍ବାହୀ ଶକ୍ତି ତାଙ୍କ ନିକଟରେ ନାହିଁ। ତାହା ଜିଲ୍ଲାପାଳ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟର, ଯିଏ ଜଣେ ଆଇଏସ୍ ଅଫିସର, ତାଙ୍କ ହାତରେ ରହିଥାଏ। ଜିଲ୍ଲାପାଳ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ଚଳାଇଥାନ୍ତି, କିନ୍ତୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କେବଳ ପଞ୍ଚାୟତ ବିଭାଗୀୟ ବଜେଟ୍ ଉପରେ ପରାମର୍ଶ ଦେଇଥାନ୍ତି। ଓଡ଼ିଶାରେ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ଦରମା 30,000 ସହିତ ଗାଡ଼ି ଏବଂ ଭତ୍ତା। ଶ୍ରେଣୀ ବିନ୍ୟାସରେ ସେ ବ୍ଲକ ଚେୟାରମ୍ୟାନଙ୍କ ଉପରେ ଏବଂ ଏମ୍ଏଲ୍ଏ ବା ସିଏମ୍ଙ୍କ ତଳେ ରହିଥାନ୍ତି, କିନ୍ତୁ ପଞ୍ଚାୟତିରାଜ ଶାଖାରେ। ସଂକ୍ଷେପରେ କହିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଲେ ଜିଲ୍ଲାର ମୁକୁଟ, ସୁନ୍ଦର ଦୃଶ୍ୟମାନ, କିନ୍ତୁ ଜିଲ୍ଲାପାଳଙ୍କ ବିନା ଅର୍ଥହୀନ। ଏବେ ଜାଣିବା ଏମ୍ଏଲ୍ଏ।
ଏମ୍ଏଲ୍ଏ ହେଉଛନ୍ତି ରାଜ୍ୟ ବିଧାନସଭାକୁ ସିଧା ନିର୍ବାଚିତ ପ୍ରତିନିଧି। ସାମ୍ବିଧାନିକ ଦୃଷ୍ଟିରୁ ତାଙ୍କୁ ଆଇନ ପ୍ରଣୟନର କ୍ଷମତା ଦିଆଯାଇଛି। ସେ ବଜେଟ୍ ଉପରେ ଭୋଟ ଦିଅନ୍ତି, ବିଲ୍ ପାସ୍ କରାନ୍ତି ଏବଂ ସିଏଜି ରିପୋର୍ଟ ପରୀକ୍ଷା କରନ୍ତି। ତାଙ୍କର ପ୍ରଶ୍ନକାଳ ଏତେ ପ୍ରଭାବଶାଳୀ ଯେ ମନ୍ତ୍ରୀମାନେ ଲିଖିତ ଉତ୍ତର ଦେବାକୁ ବାଧ୍ୟ। କିନ୍ତୁ ଏତେ ସତ୍ତ୍ୱେ ଏମ୍ଏଲ୍ଏ କୌଣସି ଆଇଏଏସ୍ ବା ଆଇପିଏସ୍ ଅଫିସରଙ୍କୁ ସିଧାସଳଖ ହଟାଇ ପାରିବେ ନାହିଁ। ସେ କେବଳ ସିଏମ୍ ନିକଟରେ ସୁପାରିଶ କରିପାରିବେ। ଏମ୍ଏଲ୍ଏଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷମତା ବିଧାନସଭାର ସ୍ଥାୟୀ ସମିତିରେ ବସି ସରକାରୀ ବିଭାଗ ଉପରେ ତଦାରଖ କରିବା। 2025 ହିସାବରେ ଏମ୍ଏଲ୍ଏଙ୍କ ବେସିକ୍ 90,000 କନଷ୍ଟିଚ୍ୟୁଏନ୍ସି ଆଲୁଆନ୍ସ, 50,000 ସେକ୍ରେଟେରିଆଲ ଆଲୁଆନ୍ସ, 30,000 ଟେଲିଫୋନିକ୍ ଏବଂ ଇଣ୍ଟରନେଟ୍, 10,000 ଯାତ୍ରା ଭତ୍ତା, ମାଗଣା ଉଡ଼ାଜାହାଜ ଏବଂ ରେଳ, ସମୁଦାୟ 3,45,000। 5 ବର୍ଷ ପରେ ପେନ୍ସନ୍ 25,000, ଫ୍ରି ବିଜୁଳି ଏବଂ ଫ୍ରି ଜଳ। ଶ୍ରେଣୀ ବିନ୍ୟାସରେ ଏମ୍ଏଲ୍ଏ ସିଏମ୍ଙ୍କ ତଳେ, ଏମ୍ପି ସହ ସମାନ୍ତରାଳ। ସଂକ୍ଷେପରେ କହିଲେ, ଏମ୍ଏଲ୍ଏ ରାଜ୍ୟ ସଂସଦରେ ବଜ୍ର ପ୍ରହାର କରନ୍ତି, କିନ୍ତୁ ସିଏମ୍ଙ୍କର ନିୟନ୍ତ୍ରଣରେ। ଏବେ ଜାଣିବା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟ ସରକାରର ବାସ୍ତବ ମୁଖ୍ୟ। ସାମ୍ବିଧାନିକ ଦୃଷ୍ଟିରୁ ସେ ରାଜ୍ୟପାଳଙ୍କ ପରାମର୍ଶଦାତା ନୁହନ୍ତି, ବରଂ ରାଜ୍ୟ କାର୍ଯ୍ୟପାଳିକାର ସର୍ବୋଚ୍ଚ ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୃତ କ୍ଷମତା ହେଉଛି ସେ ମନ୍ତ୍ରିମଣ୍ଡଳ ଗଠନ, ବିଭାଗ ବଣ୍ଟନ, ମୁଖ୍ୟ ସଚିବ ବା ବରିଷ୍ଠ ଆଇଏଏସ୍ ନିଯୁକ୍ତି ଏବଂ ଜିଲ୍ଲାପାଳ, ପୋଲିସ ସୁପରିଟେଣ୍ଡେଣ୍ଟଙ୍କ ସ୍ଥାନାନ୍ତରଣ କରନ୍ତି। ସେ ବିଧାନସଭା ଭାଙ୍ଗିବାକୁ ରାଜ୍ୟପାଳଙ୍କୁ ସୁପାରିଶ କରିପାରିବେ। ଏତଦ୍ ବ୍ୟତୀତ ସମସ୍ତ ରାଜ୍ୟ ପବ୍ଲିକ ସେକ୍ଟର ୟୁନିଟ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚଳେ। ଦରମା କଥା କହିବା ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଦରମା 3,74,000 ହୋଇଥାଏ। ଏଥିସହିତ ମାଗଣା ବଙ୍ଗଳା, ସିକ୍ୟୁରିଟି ଏବଂ ହେଲିକପ୍ଟର। ଶ୍ରେଣୀ ବିନ୍ୟାସରେ ମୁଖ୍ୟମନ୍ତ୍ରୀ ଏମ୍ଏଲ୍ଏଙ୍କ ଉପରେ ଏବଂ ଗଭର୍ଣ୍ଣର ବା ରାଜ୍ୟପାଳଙ୍କ ତଳେ, କିନ୍ତୁ ପ୍ରକୃତ ପାୱାର ଗଭର୍ଣ୍ଣରଙ୍କ ଠାରୁ ବି ଅଧିକ। ସଂକ୍ଷେପରେ କହିବା ତ ମୁଖ୍ୟମନ୍ତ୍ରୀ ହେଲେ ରାଜ୍ୟର ସୂର୍ଯ୍ୟ, ଦେଖିବାକୁ ଗୋଟିଏ, କିନ୍ତୁ ତାଙ୍କ ଉଷ୍ମତାରେ ସବୁ ବିଭାଗ ସତେଜ ହୋଇଥାଏ। ଏବେ ଜାଣିବା ରାଜ୍ୟପାଳ। ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସାମ୍ବିଧାନିକ ମୁଖ୍ୟ, କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ। ତାଙ୍କୁ ପ୍ରାୟ ରବର ଷ୍ଟାମ୍ପ କୁହାଯାଏ, କିନ୍ତୁ ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ତାଙ୍କର ବିବେକାଧୀନ କ୍ଷମତା ରହିଛି, ଯଥା ସଂଖ୍ୟାଲଘୁ ସରକାର ଥିଲେ ଅଧିକ ଭୋଟ ପରୀକ୍ଷା କରାଇବା, ବିଧାନସଭା ପାସ୍ କରିଥିବା ବିଲ୍କୁ ରାଷ୍ଟ୍ରପତିଙ୍କ ପାଇଁ ସଞ୍ଚୟ କରି ରଖିବା ଏବଂ ଆର୍ଟିକଲ 356 ଅନୁଯାୟୀ ସେ ରାଷ୍ଟ୍ରପତି ଶାସନ ସୁପାରିଶ କରିପାରିବେ, ଯାହା ମୁଖ୍ୟମନ୍ତ୍ରୀଙ୍କ ପଦଚ୍ୟୁତ କରେ। କିନ୍ତୁ ସାଧାରଣ ପରିସ୍ଥିତିରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ହଟାଇ ପାରିବେ ନାହିଁ, ଯଦି ମୁଖ୍ୟମନ୍ତ୍ରୀ ବିଧାନସଭାରେ ବହୁମତ ପ୍ରମାଣ କରିପାରିବେ। ରାଜ୍ୟପାଳଙ୍କ ଦରମା କଥା କହିବା ତ 3,50,000 ଟ୍ୟାକ୍ସ ଫ୍ରି, କିନ୍ତୁ କୌଣସି ପେନ୍ସନ୍ ନାହିଁ। କାର୍ଯ୍ୟକାଳ 5 ବର୍ଷ, କିନ୍ତୁ ରାଷ୍ଟ୍ରପତି ଯେକୌଣସି ସମୟରେ ତାଙ୍କୁ ହଟାଇ ପାରିବେ। ଶ୍ରେଣୀ ବିନ୍ୟାସରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ରାଷ୍ଟ୍ରପତିଙ୍କ ତଳେ। ସଂକ୍ଷେପରେ କହିଲେ, ରାଜ୍ୟପାଳ ହେଲେ ରାଜ୍ୟର ଅଭିଭାବକ। ହାତରେ ଶାସ୍ତି ଲାଠି ନାହିଁ, କିନ୍ତୁ ସମ୍ବିଧାନର କ୍ଷତି ହେଲେ ହସ୍ତକ୍ଷେପ କରନ୍ତି। ସାଙ୍ଗମାନେ, ଏବେ ଜାଣିବା ଏମ୍ପି ବା ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ଏମ୍ପି ହେଉଛନ୍ତି ଜାତୀୟ ସଂସଦ ଲୋକସଭା ବା ରାଜ୍ୟସଭାର ସଦସ୍ୟ। ଲୋକସଭା ଏମ୍ପି ସିଧା ଲୋକଙ୍କ ଦ୍ୱାରା ନିର୍ବାଚିତ, ରାଜ୍ୟସଭା ଏମ୍ପି ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ। ଏମ୍ପିଙ୍କ କ୍ଷମତା ଜାତୀୟ ସ୍ତରରେ ରକ୍ଷା, ବୈଦେଶିକ ନୀତି, ମୁଦ୍ରାସ୍ଫୀତି, ବ୍ୟାଙ୍କ, ଆୟକର, ରେଳ ଏସବୁ ଉପରେ ସେ ଭୋଟ ଦିଅନ୍ତି। ତାଙ୍କର ପ୍ରଶ୍ନକାଳ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅସ୍ଥିର କରିପାରେ। ପ୍ରତି ଏମ୍ପିଙ୍କୁ 5 କୋଟି ପ୍ରତିବର୍ଷ ନିଜ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଫଣ୍ଡିଂ କରାଯାଇଥାଏ। ଏତଦ୍ ବ୍ୟତୀତ ଏମ୍ପି ସ୍ଥାୟୀ ସମିତିରେ ବସି ସିବିଆଇ, ଇଡି, ସିଏଜି ମୁଖ୍ୟମାନଙ୍କୁ ପ୍ରଶ୍ନ କରିପାରିବେ। ଯଦି ଦରମା କଥା କହିବା ତ ପ୍ରାୟ 2,20,000 ପ୍ରତି ମାସ, ପେନ୍ସନ୍ 5 ବର୍ଷ ପରେ 31,000, 34ଟି ମାଗଣା ଉଡ଼ାଜାହାଜ ଟିକେଟ୍ ପ୍ରତିବର୍ଷ ଏବଂ ମାଗଣା ରେଳଯାତ୍ରା, ତା ସହିତ 2000 ବର୍ଗଫୁଟର ବଙ୍ଗଳା। ଶ୍ରେଣୀ ବିନ୍ୟାସରେ ଏମ୍ପି ଏମ୍ଏଲ୍ଏଙ୍କ ସହ ସମାନ ଲାଗିଲେ ବି ଜାତୀୟ ସ୍ତର ହେତୁ ପ୍ରଭାବ ଅଧିକ। ସଂକ୍ଷେପରେ କହିଲେ, ଏମ୍ପି ହେଲେ ଦେଶର କ୍ଷେତ୍ରପତି, ଗୋଟେ ହାତରେ ଦେଶର ମାନଚିତ୍ର ଏବଂ ଅନ୍ୟ ହାତରେ ଦେଶର ଭାଗ୍ୟ। ଏବେ ଜାଣିବା ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତର କାର୍ଯ୍ୟନିର୍ବାହୀ ସରକାରର ମୁଖ୍ୟ। ସାମ୍ବିଧାନିକ ଦୃଷ୍ଟିରୁ ସେ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦର ନେତା। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ କ୍ଷମତା ସେ ମନ୍ତ୍ରିମଣ୍ଡଳ ଗଠନ, ମନ୍ତ୍ରୀଙ୍କୁ ବଦଳାଇବା, ଲୋକସଭା ଭାଙ୍ଗିବାକୁ ରାଷ୍ଟ୍ରପତିଙ୍କୁ ସୁପାରିଶ, ପରମାଣୁ ବା ନ୍ୟୁକ୍ଲିୟର କମାଣ୍ଡ ଅଥରିଟିର ଚାବି ତାଙ୍କ ପାଖରେ। ସେ କ୍ୟାବିନେଟ୍ ସେକ୍ରେଟାରୀ, ସିବିଆଇ ଡାଇରେକ୍ଟର, ର ଚିଫ୍ ସମସ୍ତଙ୍କୁ ନିଯୁକ୍ତି ଦିଅନ୍ତି। ଦରମା କଥା କହିବା ତ ପ୍ରାୟ 2,80,000 ଏବଂ ତା ସହିତ ଏସ୍ପିଜି ନିରାପତ୍ତା।
ଏବଂ ବୋଇଂ ସରକାରୀ ଜାହାଜ, ପୂରା ବିଶ୍ୱ ଭ୍ରମଣ। ଶ୍ରେଣୀ ବିନ୍ୟାସରେ ପ୍ରଧାନମନ୍ତ୍ରୀ ପ୍ରେସିଡେଣ୍ଟଙ୍କ ତଳେ। ସଂକ୍ଷେପରେ କହିଲେ, ପିଏମ୍ ହେଉଛନ୍ତି ଦେଶର ହୃଦୟ। ଥରେ ସ୍ପନ୍ଦନ ବନ୍ଦ ହେଲେ ସମସ୍ତ ଅଙ୍ଗ ଅଚଳ। ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଭାରତର ରାଷ୍ଟ୍ରମୁଖ୍ୟ, ସାମ୍ବିଧାନିକ ଶୀର୍ଷ। ସେ ପ୍ରଥମ ନାଗରିକ, ସେନାର ପ୍ରଧାନ ସେନାପତି। ତାଙ୍କର କ୍ଷମତା ଦେଖିବାକୁ ବ୍ୟାପକ। ସେ ଆର୍ଟିକଲ 72 ହିସାବରେ ଫାଶୀ ଦଣ୍ଡିତକୁ କ୍ଷମା କରିପାରିବେ। ଆର୍ଟିକଲ 143 ସୁପ୍ରିମକୋର୍ଟଙ୍କୁ ପରାମର୍ଶ ଦେଇପାରିବେ। ସମସ୍ତ ବିଲ୍ ସ୍ୱାକ୍ଷର, ପିଏମ୍, ମନ୍ତ୍ରୀ, ଜଜ୍ ନିଯୁକ୍ତି। କିନ୍ତୁ ଆର୍ଟିକଲ 74 କହେ, ପ୍ରେସିଡେଣ୍ଟ ସହାୟତା ଓ ପରାମର୍ଶ ମାନିବାକୁ ବାଧ୍ୟ, ଯାହା ପିଏମ୍ ଓ ମନ୍ତ୍ରିମଣ୍ଡଳ ଦିଅନ୍ତି। ସାଧାରଣ ପରିସ୍ଥିତିରେ ପ୍ରେସିଡେଣ୍ଟ ପିଏମ୍କୁ ହଟାଇ ପାରିବେ ନାହିଁ। ଯଦି ଦରମା କଥା କହିବା ତ 5 ଲକ୍ଷ ସର୍ବାଧିକ, ଟିକସ ମୁକ୍ତ। ରାଷ୍ଟ୍ରପତି ଭବନ, ବ୍ୟକ୍ତିଗତ କର୍ମଚାରୀ। ଶ୍ରେଣୀ ବିନ୍ୟାସରେ ପ୍ରେସିଡେଣ୍ଟ ସର୍ବୋଚ୍ଚ, କିନ୍ତୁ ପ୍ରକୃତ କାର୍ଯ୍ୟନିର୍ବାହୀ ଶକ୍ତି ପିଏମ୍ଙ୍କ ନିକଟରେ। ଏହି ଶ୍ରେଣୀବଦ୍ଧ ପିରାମିଡ ଗାଁର ୱାର୍ଡ ମେମ୍ବରଙ୍କ ଠାରୁ ରାଷ୍ଟ୍ରପତିଙ୍କ ସ୍ୱର୍ଣ୍ଣ ସିଂହାସନ ପର୍ଯ୍ୟନ୍ତ ଭାରତୀୟ ସାର୍ବଭୌମତ୍ୱର ଜୀବନ୍ତ ଶସ୍ତ୍ର। ମନେ ରଖନ୍ତୁ, ଏହାର ମୂଳ ଉପରେ ନୁହେଁ, ବରଂ ତଳେ, ଆପଣଙ୍କ ପାଦ ତଳର ମାଟିରେ। ଆପଣଙ୍କ ଗୋଟିଏ ଭୋଟ, ସେଇ ଅମୂଲ୍ୟ କାଗଜ ଖଣ୍ଡ, ଗଣତନ୍ତ୍ରର ସବୁଠୁ ବଡ଼ ତଲୱାର। ଆପଣ ଜାଗ୍ରତ ଥିଲେ ସରପଞ୍ଚ ନିଷ୍କପଟ ହୁଅନ୍ତି, ଏମ୍ଏଲ୍ଏ ଲୋକଙ୍କୁ ଡରନ୍ତି, ସିଏମ୍ ଭୋଟରଙ୍କୁ ମନେ ରଖନ୍ତି, ପିଏମ୍ ଦେଶ ପାଇଁ ସ୍ୱପ୍ନ ଦେଖନ୍ତି, ରାଷ୍ଟ୍ରପତି ସମ୍ବିଧାନ ପଢ଼ନ୍ତି। ତ୍ରିରଙ୍ଗାର ଗୌରବ ସବୁବେଳେ ଆପଣଙ୍କ ମସ୍ତକ ଉପରେ ଝଲସି ଉଠୁ। ଲୋକତନ୍ତ୍ରର ଏହି ଅମର ସୌଧ, ଭାରତର ସାର୍ବଭୌମ ଚେତନା ଆପଣଙ୍କ ଜାଗରଣର ଅଜୟ ଦୀପ।